ବାବୁ, ଏବେ ଯେତେବେଳେ ୱାକଫ୍ ବିଲ୍‌କୁ ନେଇକରି ବିଭିନ୍ନ କଥା ହେଲା, ପୁଣି ସମସ୍ତେ କହିଲେ ଯେ ଯିଏ ସନ୍ନ୍ୟାସୀ ହେଇଥିଲେ ସେ ସନ୍ନ୍ୟାସୀ ହେଇକରି ନାହାନ୍ତି। ନବୀନ ବାବୁ ତ ପୁଣି ଥରେ ଆସିକି କହିଲେ ଯେ ସିଏ ଏବେ ରାଜନୀତିରେ ନାହାନ୍ତି। ନବୀନ ବାବୁ ଏକଥା କାହିଁକି କହିଲେ?
ଏ ସବୁବେଳେ ଅଛନ୍ତି, ଡିସିଜନ୍ ନେଉଛନ୍ତି। ତେଣୁ କିଏ ମନା କରିଦେବ? କିଏ ଏବେ କହିପାରନ୍ତି, କିନ୍ତୁ ତାଙ୍କ ସାଙ୍ଗେ ଡିସ୍କସ୍ କରନ୍ତି, ସମସ୍ତେ କଥା ହୁଅନ୍ତି। ମୁଁ ଯେତେବେଳେ ପ୍ରଥମ ବିରୋଧ କଲି, ସେ ବି ପଠେଇଥିଲେ ଦୁଇ ତିନି ଜଣକୁ କି କ'ଣ ମୁଁ କ୍ଷତି କଲି ତାଙ୍କର।
ହଁ ହଁ
ଆଉ ସେ କହିଲେ କି ମୁଁ ତାଙ୍କୁ ରାଜ୍ୟସଭା ପଠେଇଲି। ମୁଁ କହିଲି ତାହେଲେ ଏ ଦଳରେ ନବୀନ ପଟ୍ଟନାୟକ କିଛି ନୁହନ୍ତି ବୋଧେ, ସିଏ ସବୁ ଯଦି କରିଦେଉଛନ୍ତି।
କାଲିଠାରୁ ଦେବାଶିଷ ବାବୁ ଗୋଟେ ଫଟୋ କିଛି ଲୋକ ଭାଇରାଲ କରୁଛନ୍ତି। ସେ ଫଟୋରେ ଲେଖାଯାଇଛି, ବିଜେଡି ଆଉ କ'ଣ ଦେଇଥାନ୍ତା କି, ହାରିକି ବି ରାଜ୍ୟସଭା ସାଂସଦ ହେଲେ ଆହୁରି ପଦ ଲୋଭ ଯାଉନି।
କ'ଣ ଖାଲି
ଗୋଟେ ଫଟୋ ଭାଇରାଲ ହେଉଛି ଆପଣଙ୍କୁ ନେଇକି, ତା ଉପରେ ଆପଣଙ୍କ ମତାମତ?
ଖାଲି କ'ଣ କିଛି ମିଳିବା ପାଇଁ ଲୋକ ରାଜନୀତିକୁ ଆସିଥାଏ କି? ହଁ, ଯିଏ ଏଇ ପ୍ରକାର କରୁଛନ୍ତି ସେ ରାଜନୀତିକ ଏସେନ୍ସ କି ରାଜନୀତିର ଯେଉଁଟା ଅଛି truth of being a politician, ସେଇଟା ସେ ବୁଝିପାରୁନାହାନ୍ତି। ଦେବାଶିଷ ସାମନ୍ତରାୟ ରାଜନୀତିକୁ କିଛି ପାଇବାକୁ ଆସିନି। ତିନିଥର MLA ଥାଇକି ବି ମନ୍ତ୍ରୀ ହେବାକୁ କେବେ ଚାହିଁନି। Rajya Sabha was a compulsion of the party to give me. ମୋତେ କିଛି ଗିଫ୍ଟ ଦେଇନାହାନ୍ତି।
କାହିଁକି କମ୍ପଲସରି ଥିଲା ଦେବାଶିଷ
ଏଇଠି ପ୍ରକାଶ ବେହେରାକୁ ଛିଡ଼ା କରେଇବେ, କଟକରେ ଗୋଟେ ଏମିତି ଅନନୋନ୍ କ୍ୟାଣ୍ଡିଡେଟ୍କୁ ଦେଲେ କ'ଣ ପାଇଁ? ମୋତେ ତ ଅକ୍ଷୟ ତୃତୀୟରୁ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଫାର୍ଷ୍ଟ ବ୍ୟାଚ୍ରେ କ୍ଲିୟରେନ୍ସ ଦେଇଥିଲା, ଆପଣଙ୍କ ଫାଇଟ୍ ଅଛି ମହମ୍ମଦ ମୁକିମଙ୍କ ସାଙ୍ଗରେ, କିନ୍ତୁ ଆପଣ ପାର ହେଇଯିବେ, ତେଣୁ you go ahead. ଅକ୍ଷୟ ତୃତୀୟରେ ଆପଣ ବି ଜାଣିଛନ୍ତି, ଗୋଟେ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍ ଡାକିକିରି, ନିଜେ ଡାକିକି ଆଗେ ଭୈରବ ବାବୁ ଆମକୁ କହିଲେ, ତାପରେ ନେଇଗଲେ ନବୀନ ବାବୁଙ୍କ ପାଖକୁ। ନବୀନ ବାବୁ ବି କହିଲେ, "Go prepare yourself." ସେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଲା, ଆମେ ଲାଗିଗଲୁ। ତାପରେ ଇଲେକ୍ସନ୍ ଅଛି, ଆମେ ପୁରା ପ୍ରିପେୟାର ହେଇକିରି ସମସ୍ତେ ମାନେ ସିରିୟସଲି କନଷ୍ଟିଟ୍ୟୁଏନ୍ସିରେ ପଡ଼ିଗଲେଣି। ପଚାରିଦେବେ ଏଇଟା ଯେକୌଣସି ବି ଜନତା ହେବେ। ହଠାତ୍ ଦେଖିଲୁ ଆଲାଏନ୍ସ ହେବ ବିଜେପି ସାଙ୍ଗରେ। ବାବୁମାନେ ବମ୍ବେ ଦିଲ୍ଲୀ ଦୌଡ଼ିଲେ, ଖବର ଆଇଲା। 2 ମାସ ସମସ୍ତେ ଗୋଟେ ଇଏରେ ରହିଗଲେ, ଏଇ ସିଟ୍ଟାକୁ ଦେଇଦେବେ କି ବିଜେପିକୁ, ଏଇଟା କଟିଯିବ।
ଗଣିତ ଗୁଡ଼ିକ ଆସିଲା, କେତେ ସଂଖ୍ୟା କୋଉଠି?
ପୁରା ପୁରା ଏଣ୍ଟାୟାର ପାର୍ଟିକୁ ଡିରେଲ୍ କରିଦେଲେ। It was derailed. ଆଉ ମୁଁ ଏଇଟା କହିଛି ପ୍ରମାଣ ସ୍ୱରୂପ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, ଟୁବୁ ତ୍ରିପାଠୀ ଥିଲା, ପ୍ରତାପ ଜେନା ଥିଲେ। ପାଣ୍ଡିଆନକୁ କହିଲି, ଯଦି ଆଲାଏନ୍ସ କରିବାର ନଥିଲା, 2 ମାସ ଆଗରୁ କାହିଁକି ଏ ନାଟକ ହେଲା? ଆପଣ ଜାଣିଛନ୍ତି, entire preparation has gone back 2 months.
Okay, ଲୋକମାନେ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି କନଫ୍ୟୁଜ ହେଇଗଲେ।
ପୁରା ଅଲରେଡ଼ି ରେସ୍ପଣ୍ଡ, ମାନେ ଯେତେବେଳେ ଜାଣିଲେ କି ଯେତେବେଳେ ମୋଦି ପାଖକୁ ଯିବେ, ଆଗେ ମାଇନରିଟି ମୁସଲିମ୍ସ ଦୂରେଇ ଗଲେ ଆମଠୁ, ସାଙ୍ଗେ ସାଙ୍ଗେ ଦୂରେଇ ଗଲେ। ମୋତେ କହିଲେ, ଇଲେକ୍ସନରେ କେଉଁ ମାଇନରିଟି ଡୋମିନେଟେଡ୍ ସିଟ୍ରେ ବିଜେଡ଼ି ଜିତିଛି? କଟକ, ମାହାଙ୍ଗା, ଆପଣ ନିଅନ୍ତୁ ଭଦ୍ରକ, ବାଲେଶ୍ୱର, କେଉଁଠି ଜିତିପାରିଲୁ ଆମେ? ତେଣୁ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ କି ଆପଣ ଲାଗି ଗୋଟେ ସୁଯୋଗ ପାଇଲି। ରିଅଲ୍ ଇସ୍ୟୁଟା କ'ଣ କହିବି।
ହଁ, ଦେବାଶିଷ ବାବୁ, ଏଇ ରିଅଲ ଇସ୍ୟୁକୁ ଯିବା ପୂର୍ବରୁ ଆପଣମାନେ ରାଜନୀତି କରୁଛନ୍ତି, ଆପଣମାନେ ନେତା ହିଁ ରହିବା ପାଇଁ ଚାହୁଁଛନ୍ତି। ମୁଁ ବୁଝିବା ପାଇଁ ଚାହିଁବି ଯେ ଆପଣଙ୍କର ପ୍ରତି ଲାଇନ୍ ଆଉ ପ୍ରତି ଗାରରେ ରାଜନୈତିକ ଭବିଷ୍ୟତର ଗୋଟେ ଗୋଟେ ଇସାରା ଯାଉଛି, କିନ୍ତୁ ଆପଣ ତାକୁ ପରିପ୍ରକାଶ କରିପାରୁନାହାନ୍ତି କି? ମୋ କହିବାର ଅର୍ଥ ହେଉଛି, କିଛି ଗୋଟେ ଆପଣ ଚାହୁଁଛନ୍ତି କିନ୍ତୁ ତାକୁ କହିପାରୁନାହାନ୍ତି।
ମୁଁ ନିଜକୁ ନେତା ମନେ କରେ ନା, ଲୋକ ମୋତେ ନେତା କହିପାରନ୍ତି।
ଠିକ ଅଛି।
ମୁଁ ବି ରାଜନୀତିକୁ ନେତା ହେବି।
ମାଇ ପ୍ରଶ୍ନ ହେଉଛି, ଦେବାଶିଷ ବାବୁ ଏବେ ଚାହାନ୍ତି କ'ଣ? ଭୁଲ ତ ଯାହା ହେଇଗଲା ହେଇଗଲା, ଯୋଉ ପ୍ରକାରରେ କଥା ହବା କଥା ହେଇଗଲା, ଦେବାଶିଷ ବାବୁ କ'ଣ ଚାହାନ୍ତି?
ମୁଁ ଚାହୁଁଛି Naveen Babu should take control of everything.
ହଁ, ନବୀନ ବାବୁ କ'ଣ ଏବେ କଣ୍ଟ୍ରୋଲ ନେଉନାହାନ୍ତି କି?
ନବୀନ ବାବୁ କଣ୍ଟ୍ରୋଲ ନେଇଥିଲେ ଏମିତି ହୁଅନ୍ତା କାହିଁକି? ଦେଖା ତ ଆମେ କରିପାରୁନୁ, କେଉଁ ସିନିୟର ଲୋକ ଦେଖା କରିଛି କି ଆ ଭିତରେ? ସେଇ ଖାଲି ଗୋଟେ କୋଟିରେ ଡକା ହେଉଛନ୍ତି, ଯେଉଁ ଗୋଟେ କ'ଣ ଗୋଟେ ସୋ କଲ୍ଡ PSC, ଯେଉଁଠି କେତେ ଅଭିଜ୍ଞତା ଅଛି।
ତାକୁ ଆପଣ କୋଟାରୀ କାହିଁ କହୁଛନ୍ତି? ସେଥିରେ ଦେବୀ ବାବୁ ଅଛନ୍ତି, ପ୍ରମିଳା ମ୍ୟାଡାମ ଅଛନ୍ତି।
ଦେବବାବୁ ନୁହନ୍ତି। ଦେବବାବୁ PSCରେ ନାହାନ୍ତି। Is being invited. ସିଏ ନାହାନ୍ତି। ଆଉ how come Bobby Das is so senior? Sasmit Patra କ'ଣ ଜାଣିଛି ପ୍ୟାନ୍ ଇଏ? ଏମାନେ କୁଆଡ଼େ ଗଲେ? ପ୍ରସନ୍ନ ଆଚାର୍ଯ୍ୟ କୁଆଡ଼େ ଗଲେ? ଅଶୋକ ପଣ୍ଡା ପରି ଲୋକ ଯେଉଁମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ବରିଷ୍ଠ ବରିଷ୍ଠ ନେତା ଏ ଦଳରେ, PSCରେ ସେମାନେ ରହିବେନି? ପ୍ରମିଳା ବୋଲି କହିବାର କିଛି ନାହିଁ।
ବିଜୁ ବାବୁଙ୍କ ବେଳଠୁ ଅଛନ୍ତି।
ଆପଣ କହୁଛନ୍ତି ବିଜୁ ବାବୁଙ୍କ ବେଳୁ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ବିଜୁ ଜନତା ଦଳକୁ ଟେକ୍ ଓଭର କରିବା କଥା।
ଟେକ୍ ଓଭର କରିବା କଥା ନୁହଁ, ଗୋଟେ ବାଲାନ୍ସରେ ହେବାର କଥା। ବିଜୁ ବାବୁଙ୍କର ଯେଉଁମାନେ ଅଛନ୍ତି, କିଏ 7 ଥର କିଏ 8 ଥର ବିଧାୟକ ହେଲେଣି, ଆଜି ପର୍ଯ୍ୟନ୍ତ ବି ସେମାନଙ୍କ ପପୁଲାରିଟି ରହିଛି ତାଙ୍କ ନିଜ ନିଜ କନଷ୍ଟିଟ୍ୟୁଏନ୍ସିରେ। ସେମାନଙ୍କୁ କ'ଣ କ'ଣ ଦାୟିତ୍ୱ ଦେଲେ? ଷ୍ଟାର କ୍ୟାମ୍ପେନର କରିଥିଲେ, କିନ୍ତୁ ପରବର୍ତ୍ତୀରେ ମନା କରାଗଲା, ମୋଦିଙ୍କ ବିରୁଦ୍ଧରେ କେହି କିଛି କହିପାରିବନି।
ଆପଣମାନଙ୍କୁ କୁହାହେଇଥିଲା ସେତେବେଳେ?
କୁହାହେଇଥିଲା।
ଓକେ, ପିଏସସିରେ ଆପଣ ଜାଗା ପାଇଲେନି ବୋଲି ଆପଣ ବିଦ୍ରୋହ କରୁଛନ୍ତି ବୋଲି କିଛି ଲୋକ କହୁଛନ୍ତି।
ନାଇଁ, ମୁଁ ପିଏସସି ପାଇଁ କେବେ ଇଚ୍ଛୁକ ନଥିଲି। ମୁଁ ବି ସେମିତି କୌଣସି ମୋର ଇଏ ନାହିଁ, କିନ୍ତୁ ପିଏସସି ଯେଉଁ ଟାଇପ୍ର ଗଠନ ହେଇଛି, ତା ଦେହରେ କିଏ ଗୋଟେ ରିଏଲି ପଲିଟିକାଲ ଆଫେୟାର୍ସ କମିଟିରେ ରହିକି ତାକୁ ପରିଚାଳନା କରିବା ପରି ବହୁତ ଜଣଙ୍କ ସେଠି କାପାସିଟି ନାହିଁ କି ସେ ପପୁଲାରିଟି ବି ପାର୍ଟିରେ ନାହିଁ କି ପାର୍ଟିରେ ତାଙ୍କୁ ମିଶି ନଥିବେ କି ସମ୍ପର୍କରେ ଆସିନଥିବେ।
ଠିକ୍ ଅଛି ଦେବାଶିଷ ବାବୁ, ଆପଣ ଯେତେବେଳେ ଦମ୍ଭର ସହିତ ଏସବୁ କଥା କହୁଛନ୍ତି, ରାଜନୀତିରେ ଗୋଟେ ଟୁପୁରୁ ଟାପୁରୁ ଚାଲିଛି ଯେ ଦେବାଶିଷ ବାବୁଙ୍କ ପଛରେ ବିଜୁ ଜନତା ଦଳର ଅନେକ ନେତା ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ଦେବାଶିଷ ବାବୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସତରେ ଆପଣଙ୍କ କଥାକୁ ବିଜୁ ଜନତା ଦଳର ଅନେକ ନେତା ସମର୍ଥନ କରୁଛନ୍ତି କି?
ନେତା ତ ଛାଡ଼ନ୍ତୁ, ପ୍ରତ୍ୟେକଟି କର୍ମୀ। ଆଜି ଆପଣ କିଛି ରାଣ୍ଡମଲି ଗୋଟେ ସର୍ଭେ କରନ୍ତୁ, ଦେବ ସାମନ୍ତରାୟ କ'ଣ କହିଲେ। This is not my, ମୁଁ I become the voice.
କାହାର ଭଏସ୍ ଆପଣ?
ଭଏସ୍ ଅଫ୍ ଥାଉଜେଣ୍ଡସ୍, ଲକ୍ଷାଧିକ ବିଜୁ ଜନତା ଦଳ କର୍ମୀ ନେତାମାନଙ୍କର voice. I become their voice. ସେଇଥିପାଇଁ ମୁଁ ଆଜି I feel proud of myself. ମୋତେ କେତେ ଫୋନ୍ ଆସୁଛି, ଆମ ଅନ୍ତରର କଥା ଆପଣ କହିଲେ, ଆମେ କହିପାରୁନଥିଲୁ, ଆପଣ ଆମ ପାଇଁ କହିଦେଲେ।
ଦେବାଶିଷ ବାବୁ, ହଁ, ଦେବାଶିଷ ବାବୁ, ଦଳର ଯିଏ ଶୀର୍ଷ ନେତା, ଯାହା ପପୁଲାରିଟିରେ ଦଳ ଲଢ଼େ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
That is my
ସେ ଜଣଙ୍କୁ ବିଶ୍ୱାସ କରିଛନ୍ତି, ସେ ତାଙ୍କ ହିସାବରେ ଏସବୁ କାର୍ଯ୍ୟ କରୁଛନ୍ତି। ଆପଣ ଯେତେବେଳେ ଏଇ କଥା ଗୁଡ଼ିକ କହୁଛନ୍ତି, ଆପଣଙ୍କୁ ସସ୍ପେଣ୍ଡ କରିଦିଆଯିବନି ତ?
କରୁନାହାନ୍ତି। ସସ୍ପେଣ୍ଡ କଲେ କ'ଣ? ସସ୍ପେଣ୍ଡକୁ ମୁଁ ଡରିନି।
ଆପଣ ଗୋଟେ ଦଳରୁ ବାହାରି ଯିବେ, ଏତେ ବଡ଼ ଦଳରୁ।
ମୋତେ ଏକ୍ସପେଲ୍ କଲେ ମୁଁ ବହୁତ ଖୁସି ହେବି।
ହଁ, ଓ ଆପଣ ଏକ୍ସପେଲ ହବା ପାଇଁ ଚାହାନ୍ତି ଆପଣ?
ଯଦି କରିବେ, ଏକ୍ସପେଲ୍ କରନ୍ତୁ।
ଆପଣ ବିଜୁ ଜନତା ଦଳରୁ ବାହାରି ଯିବା ପାଇଁ ଚାହାନ୍ତି? ଆପଣ ବା କହିଲେ ଯେ ମୁଁ ବିଜୁ ଜନତା ଦଳ ସହିତ ଅଛି।
ଆରେ ଭାଇ, ଏକ୍ସପେଲ୍ ହେଲେ ମୁଁ କେମିତି ରହିବି? ଯଦି ମୁଁ କହିଲି ସସ୍ପେଣ୍ଡ କାହିଁ, ଏକ୍ସପେଲ୍ କରୁନାହାନ୍ତି।
ତାହେଲେ ଆପଣ କ'ଣ ନିଜର ରାଜନୈତିକ ଭବିଷ୍ୟତ ପାଇଁ କ'ଣ ଗୋଟେ ଚିନ୍ତା କରିଦେଇଛନ୍ତି, ସେଇଥିପାଇଁ ଏତେ କନଫିଡେଣ୍ଟଲି କହୁଛନ୍ତି?
ମୁଁ ରାଜନୀତିରେ ଭବିଷ୍ୟତ ଉପରେ କିଛି ବିଚାର କରିନି। ମୋର ଗୋଟେ ଅଲଗା ଲାଇଫ୍ ଅଛି ଆପାର୍ଟ ଫ୍ରମ୍ ଓଡ଼ିଶା।
ହଁ, ସେ ଲାଇଫକୁ ମୁଁ ଯିବି, ଅନେକ କଥା ଆପଣଙ୍କଠୁ ଜାଣିବାର ଅଛି।
ମୋର ଗୋଟେ ମୋର I retire. ମୋ ବନ୍ଧୁ is my example, Tathagata Satapathy.
ଯଦି ବିଜୁ ଜନତା
ପ୍ରାଇମ୍ କ୍ୟାରିୟରରେ, ପ୍ରାଇମ୍ କ୍ୟାରିୟରରେ ବନ୍ଧୁ, I like his political ଷ୍ଟାଣ୍ଡର ଦମ ରହିବାର ଅଛି।
ତଥାଗତ ବାବୁ ଆପଣଙ୍କର ଗୋଟେ ହଁ, ଯଦି ଦେବାଶିଷ ବାବୁଙ୍କୁ ଏକ୍ସପେଲ କରିଦିଆଯାଏ, ତାହେଲେ ଦେବାଶିଷ ବାବୁ ସିଧାସଳଖ ଭାବରେ ରାଜନୀତି ଛାଡ଼ିଦେବେ?
I will become free.
Okay, କୌଣସି ରାଜନୈତିକ ଦଳକୁ ଯିବେ ନାହିଁ?
ଏକ୍ସପେଲ୍ ହେଇଗଲେ ତ I can go anywhere.
ହଁ, ଯେକୌଣସି
ଏକ୍ସପେଲ୍ ହେଇଗଲେ ବି ମୋ ରାଜ୍ୟସଭା ବି ରହିବ।
ହଁ, ନାଇଁ, ରାଜ୍ୟସଭା ତ 2030 ଯାଏଁ ରହିବ ଆପଣଙ୍କର।
ନାଇଁ, ସସ୍ପେଣ୍ଡ ହେଲେ କିମ୍ବା ମୁଁ ବିଜୁ ଜନତା ଦଳ ଯଦି ଛାଡ଼ିବି, ତାହେଲେ ମୋ ରାଜ୍ୟସଭା ଯିବ।
କିନ୍ତୁ ଆପଣ ହଁ ହଁ
ମୋତେ ଛାଡ଼ିବାର ନାହିଁ। ଏକ୍ସପେଲ୍ କଲେ ବି ରାଜ୍ୟସଭା ରହିବ।
ହଁ, ରାଜ୍ୟସଭାଟା ରହିବ, କିନ୍ତୁ ଆପଣ କୌଣସି ରାଜନୈତିକ ପାର୍ଟି ଜଏନ୍ କରିବେନି ତ?
ମୋର ସେଇଭଳି କିଛି ଉଦ୍ଦେଶ୍ୟ ନାହିଁ।
ଉଦ୍ଦେଶ୍ୟ ନାହିଁ ନା? ଆମେ ଦେଖିବୁନି ତ ଯୋଉମାନେ ବିଦ୍ରୋହର ବହ୍ନି ଜାଳୁଛନ୍ତି, ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ଯାଉଛନ୍ତି, ଆମେ ଆପଣଙ୍କୁ ଭାରତୀୟ ଜନତା ପାର୍ଟିରେ ଦେଖିବୁନି ତ?
Nothing in permanent in politics.
Okay, ନାଇଁ, ଆପଣଙ୍କୁ ଅଫର ଅଛି?
ଆପଣ ଭଲ କି ଜାଣିଛନ୍ତି।
ନାଇଁ, ଆପଣଙ୍କୁ ଅଫର ଅଛି କି? କାରଣ ରାଜ୍ୟସଭାରେ ଦି ଦି ଜଣ ଯାଇସାରିଲେଣି ସେପଟକୁ, ଆପଣଙ୍କ ପାଖରେ ଅଫର ଅଛି?
I am not in that category. ମୁଁ ସେଇ ଟାଇପ୍ର ବିଟ୍ରେୟର କରିବିନି।
ଓକେ, ଆପଣ ବିଜୁ ଜନତା ଦଳକୁ ବିଟ୍ରେ କରିବେ?
ଯଦି ସେମିତି କରିବାର ଅଛି, ରିଜାଇନ୍ କରିଦେବି ପାର୍ଟିରୁ। Then I will think of my course.
Okay, Debashish ବାବୁ, ଆପଣଙ୍କର ଗୋଟେ କଥା ମୋତେ ଟିକେ ଆଶ୍ଚର୍ଯ୍ୟ କରିଥିଲା। ଆପଣ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଦିଲ୍ଲୀରେ ବୋଧହୁଏ ଗୋଟେ ଇଣ୍ଟରଭ୍ୟୁ ଦେଉଥିଲେ କିମ୍ବା କୋଉଠି ଦେଉଥିଲେ ମୁଁ ଜାଣିନାହିଁ। ଆପଣ କହିଲେ ଯେ ୱାକଫ୍ ବିଲ୍ ବେଳେ ଆମେ ଚାହୁଁଥିଲୁ ଯେ ଆମେ ବିରୋଧରେ ରହିବୁ, ଆମେ ବିରୋଧ କରିବୁ, କାରଣ ଆମେ ବିରୋଧୀ ଦଳରେ ବସିଛୁ। ଆପଣ କହୁଛନ୍ତି କି ଯେ ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶିଯିବା ଦରକାର ବୋଲି କିମ୍ବା ଇଣ୍ଡିଆ ଆଲାଏନ୍ସ ସହିତ ମିଶିବା ଦରକାର ବୋଲି?
କିଛି ଆବଶ୍ୟକ ନାହିଁ। ବିଜୁ ଜନତା ଦଳ ନିଜର ଷ୍ଟାଣ୍ଡ ୱାକଫ୍, ଆମର ମାଇନରିଟି ପପୁଲେସନ୍ ଅଛନ୍ତି, ଆମେ ମାଇନରିଟି ଭୋଟ୍ ପାଉଛୁ। 5 ଥର ଯାକ ମାଇନରିଟିର ସଲିଡ୍, ମୁସଲିମ କମ୍ୟୁନିଟିର ସଲିଡ୍ ଭୋଟ୍ ବିଜୁ ଜନତା ଦଳ ପାଉଥିଲା। ତେଣୁ we lost ଇଟ୍। ଆମେ ଏଇ ୱାକଫ୍ ଇସ୍ୟୁରେ ଯେଉଁଠି ନବୀନ ବାବୁ ତିନି ତିନି ଥର ସାଂସଦୀୟ ଦଳରେ 2 ଥର, ଆଉ ଯେତେବେଳେ ଇଦ ସେଲିବ୍ରେସନ୍ସରେ ପାର୍ଟି ଅଫିସରେ ଶଙ୍ଖ ଭବନରେ ସେ କହିଲେ, ମୁସଲିମ କମ୍ୟୁନିଟିକୁ ଡାଇରେକ୍ଟଲି ନବୀନ ବାବୁ ତାଙ୍କ ମୁହଁରୁ କହିଛନ୍ତି कि हम आपके साथ हैं और बीजू जनता दल वक्फ बिल को विरोध करेगा। ଆମକୁ କହିଛନ୍ତି ଷ୍ଟ୍ରଙ୍ଗଲି ଅପୋଜିଟ୍। କେଉଁ ସାଂସଦକୁ ପଚାରନ୍ତୁ, ସେ କହିଦେବ। ସେ କହିନାହାନ୍ତି। ପରବର୍ତ୍ତୀ ସମୟରେ କ'ଣ ହେଲା, କ'ଣ ଉପରେ ଡିଲ୍ ହେଲା କି ସାଲିସ ହେଲା ବିଜେପି ସହିତ କି ବିବେକ ଅନୁସାରେ
ଭୋଟ ଦିଅନ୍ତୁ,
ଆଉ ବିବେକ ହିସାବରେ ବିଜେପିକୁ ସପୋର୍ଟ କରିକି ଦେଲେ, ସୁଲତା ଦେଲେ, ସସ୍ମିତ ଦେଲେ, ସମସ୍ତେ ଦେଲେ। ମୁଁ ଆବଷ୍ଟେନ୍ କଲି।
ହଁ ହଁ
ମୁନା ଖାନ ଅପୋଜ କଲେ।
ହଁ, ତାପରେ ଆପଣ ନବୀନ ପଟ୍ଟନାୟକ ସହିତ କଥା ହେଇଛନ୍ତି କି ନାହିଁ? ନବୀନ ପଟ୍ଟନାୟକ ରାଗିଲେ କି ନାହିଁ ଯେ ଆପଣ କାହିଁକି ଆବଷ୍ଟେନ୍ କଲେ, ନା କିଛି କହିନାହାନ୍ତି?
ସେ ତ ବିବେକ ହିସାବରେ କହିଛି ନା। How can କିଏ କହିବ କେମିତି? ସେ ତ ସସ୍ମିତ ପାତ୍ର ଗୋଟେ ଟ୍ୱିଟ୍ କଲେ ରାଜ୍ୟସଭା ଏ ଯେଉଁ ଭୋଟିଂରେ ୱାକଫ୍ ବିଲ୍ ବାବଦରେ ପାର୍ଟିର କୌଣସି ହ୍ୱିପ୍ ନାହିଁ, ବିବେକ ଅନୁସାରେ ଭୋଟ ଦେବ। ତ ଯିଏ ଯାହା ବିବେକ ହିସାବରେ କଲେ ଆଉ କ'ଣ।